ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ନବରଙ୍ଗପୁର ଜିଲ୍ଲାରେ କ୍ରୋଧ ହେଲା କାଳ। କ୍ରୋଧ ପାଇଁ ବଡ଼ ଭାଇର ସାଙ୍ଗକୁ ଟାଙ୍ଗିଆରେ ହାଣିଲା ସାନଭାଇ। ସେପଟେ ମୃତଦେହ ଜବତ କରି ପୋଲିସ ଆରମ୍ଭ କଲା ତଦନ୍ତ। ଝାରସୁଗୁଡ଼ାରୁ ବାରାଣାସୀ ବିମାନ ଉଡ଼ିବା ନେଇ ଦିଆଗଲା ଗ୍ରୀନ୍ ସିଗ୍ନାଲ। କୋଲକାତା ପରେ ବାରାଣାସୀକୁ ବିମାନ ଉଡ଼ିବା ସୂଚନା ପରେ ଯାତ୍ରୀଙ୍କ ମନରେ ଖୁସିର ମାହୋଲ। 2 ଦିନର ଛକାପଞ୍ଜା ପରେ ବିମାନ ଉଡ଼ିବା ନେଇ ମିଳିଲା ସଠିକ୍ ସୂଚନା। ବାଲେଶ୍ୱର ଜିଲ୍ଲା ସୋର ଥାନା ଛପୁଲିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ମୃତ, ଜଣେ ଆହତ ହୋଇଥିବା ସୂଚନା। ଭଦ୍ରକରୁ ବାଲେଶ୍ୱର ବୁଲିବା ପାଇଁ ଯିବାବେଳେ ଘଟିଥିଲା ଏମିତିକା ଘଟଣା। ଯାଜପୁର ଜିଲ୍ଲା ବୈରୀ ଅଞ୍ଚଳରେ ଭୁଲ ଇଞ୍ଜେକ୍ସନ ନେଲା ଜୀବନ। କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ମଝିରେ କଲେ ତୁମ୍ବି ତୋଫାନ। ଦୀର୍ଘ ସମୟ ରାସ୍ତା ଅବରୋଧ ହେବା ପରେ ପୋଲିସ କଲା ସମାଧାନ। ବାଲେଶ୍ୱର ଜିଲ୍ଲା କୁଲଡିହା ଜଙ୍ଗଲ କଟା ହେବା ଘଟଣାକୁ ନେଇ ତାତିଲେ ସ୍ଥାନୀୟ ଲୋକେ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଉଠିଲା ଦାବି। କାହାର ସ୍ୱାର୍ଥ ପାଇଁ ଜଙ୍ଗଲ କଟା ହେଉଛି ବୋଲି ଲୋକେ ଉଠାଇଲେ ପ୍ରଶ୍ନ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାଦମଲି ଗାଁରେ ଅଭାବନୀୟ ଘଟଣା। ଟାଙ୍ଗିଆରେ ହାଣି ମୁଣ୍ଡଗଣ୍ଡି କରାଗଲା ଅଲଗା। ସୂଚନା ଅନୁସାରେ କାଦମଲି ଗାଁର ସୁଦର ମାଝୀ ଓ ସାନ ଭାଇ ଦେବରାଜ ମାଝୀ ମଧ୍ୟରେ ପାରିବାରିକ କଳହ ଲାଗିଥିଲା। ଦେବରାଜକୁ ଗିରଫ କରି ଜେଲରେ ଭର୍ତ୍ତି କରିଥିଲା। 7 ଦିନ ହେଲା ଜେଲରୁ ବାହାରି ଦେବରାଜ ରକ୍ତ ଚାଉଳ ଚୋବାଉଥିଲା। ବଡ଼ ଭାଇ ସୁଦରକୁ ମାରିବା ପାଇଁ ଯୋଜନା କରିଥିଲା। ପରେ ନାଟଗୁରୁପଡ଼ାରେ ଥିବା ସୁଦର ଘରକୁ ଯାଇଥିଲା ଦେବରାଜ। ହେଲେ ସେତେବେଳେ ସୁଦର ଘରେ ନଥିଲା। ଏ ସମୟରେ ବାଣୁଆଗୁଡ଼ାରୁ ବଳରାମ ହରିଜନ ନାମକ ଜଣେ ବ୍ୟକ୍ତି ସୁଦର ଘରକୁ ଆସିଥିଲା। ଦେବରାଜ ବଳରାମକୁ ଏହି ହତ୍ୟାରେ ସାମିଲ ହେବାକୁ କହିଥିଲା। ଓଲଟା ଏଥିରୁ ନିବୃତ୍ତ ରହି ଶାନ୍ତରେ ଜୀବନଯାପନ କରିବା ପାଇଁ କହିଥିଲେ। ହେଲେ ଦେବରାଜ ବଳରାମର କଥା ଶୁଣି ଅଧିକ ରାଗିଯାଇଥିଲା। ପରେ ଆଣିଥିବା ଟାଙ୍ଗିଆରେ ବଳରାମର ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲା। ଝରିଗାଁ ପୋଲିସ ଏଥିରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ସୁଦର ପାଇଁ ଥରେ ଏ ଜେଲ୍ ବି ଯାଇଥିଲା ଜଙ୍ଗଲ ଜମି ବୋଲିକିରି, ଆଉ ତାକୁ ପଠେଇଥିଲେ। ଆଉ ତାଇରୁ ତାଙ୍କର ଭଲ ସମ୍ପର୍କ ଥିଲା। ଆର୍ ପରେ ଏଇଠି ତାର ଭାଇମାନଙ୍କ ସହିତ ମିଶିକିରି ଆଣିକିରି ଏଠି ମାରିଛନ୍ତି।
ଜାଗାଟା କୋଉଠି, କିଏ?
ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଅଙ୍ଗନବାଡ଼ି ସେଣ୍ଟର। ଅଙ୍ଗନବାଡ଼ି ସେଣ୍ଟରରେ ଡାକିକିରି ଇଏ କରୁଛନ୍ତି। ସୁଦର ଏଇଠି ରହୁଛି ଅଙ୍ଗନବାଡ଼ି ସେଣ୍ଟରରେ।
ସେହିପରି ହତ୍ୟାକାଣ୍ଡ ପରେ ଦେବରାଜ ଫେରାର ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭୁବନେଶ୍ୱର ଦେଇ ବାରାଣାସୀକୁ ବିମାନ ସେବା ଆରମ୍ଭ କରିବ ଏଲାଏନ୍ସ ଏୟାର। ଉଡ଼ାଣ 3.0 ଯୋଜନାରେ ନିୟମିତ ବିମାନ ଚଳାଚଳ କରିବାକୁ ଥିବା ବିମାନ ପାଇଁ ସମୟସୂଚୀ ମଧ୍ୟ କମ୍ପାନୀ ପକ୍ଷରୁ ପ୍ରକାଶ ପାଇଛି। ଏହି ବିମାନଟି ଝାରସୁଗୁଡ଼ା ବିମାନ ବନ୍ଦରରୁ 10ଟା ସମୟରେ ଛାଡ଼ିବାକୁ ଥିବା ବେଳେ ଭୁବନେଶ୍ୱରକୁ 11ଟା 5 ମିନିଟ୍ ସମୟରେ ଛାଡ଼ିବ। ପୁଣି ସେହି ବିମାନଟି ଭୁବନେଶ୍ୱରରୁ ଦିନ 12ଟା 15 ମିନିଟ୍ ସମୟରେ ଛାଡ଼ି ବାରାଣାସୀକୁ ଦିନ 2ଟା ସମୟରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ତା ସହିତ ସେହି ବିମାନଟି ପୁଣି ବାରାଣାସୀରୁ ଦିନ 2ଟା 30 ମିନିଟ୍ରେ ଛାଡ଼ି ଭୁବନେଶ୍ୱରକୁ 4ଟା 20 ମିନିଟ୍ ସମୟରେ ପହଞ୍ଚିବାକୁ ଥିବା ବେଳେ ସେହି ବିମାନଟି ପୁଣି ଭୁବନେଶ୍ୱରରୁ ସନ୍ଧ୍ୟା 4ଟା 45 ମିନିଟ୍ ସମୟରେ ଛାଡ଼ିବାକୁ ଥିବା ବେଳେ ଝାରସୁଗୁଡ଼ାକୁ 5ଟା 50 ମିନିଟ୍ରେ ପହଞ୍ଚିବ।
स्पाई अलायंस एयर ने आज वाराणसी को कनेक्ट कर रहे हैं और जो कि बहुत पवित्र और धार्मिक स्थलों में से एक माना जाता है वाराणसी को। हालांकि हमारे यहाँ से इसकी डायरेक्ट कनेक्टिविटी नहीं है, वन स्टॉप फ्लाइट है। यहाँ से पहले ये भुवनेश्वर जाएगा, वहाँ से फिर ये डायरेक्ट है वाराणसी के लिए। तो बहुत ही अच्छा और शुभ दिन है और शुभ एक अच्छा डेस्टिनेशन मिल गया है हमारे को यहाँ से।
ହିସାବରେ ଯେଉଁ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ପଠାଇଥିଲୁ, ତାହା ହିସାବରେ ଆଜି ଝାରସୁଗୁଡ଼ାରୁ ଭୁବନେଶ୍ୱର one stoppage, then after to Banaras ଆମର କନେକ୍ଟିଭିଟି ପ୍ରୋଭାଇଡ଼ କରାଯାଇଛି ପଶ୍ଚିମ ଓଡ଼ିଶା ଲୋକଙ୍କୁ ଆଉ ଓଡ଼ିଶା ଲୋକଙ୍କୁ, ଯେଉଁଠୁ ପ୍ୟାସେଞ୍ଜର ସେମାନେ ଡାଇରେକ୍ଟ ଝାରସୁଗୁଡ଼ାର ବି ଡାଇରେକ୍ଟ ବନାରସ ବାଏ ୱାନ୍ ଷ୍ଟପେଜ୍ ସେମାନେ ଟ୍ରାଭେଲ୍ କରିପାରିବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୁର୍ଘଟଣା ନେଲା ଦୁଇ ଜଣଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ସୋର ଥାନା ଛପୁଲିଆ ନିକଟରେ ହୋଇଛି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁରାଳି ଅଞ୍ଚଳରୁ ତିନି ଜଣ ସାଙ୍ଗ ବାଲେଶ୍ୱରକୁ ବୁଲିବା ପାଇଁ ଆସିଥିଲେ। ସୋର ଛପୁଲିଆ ନିକଟରେ ଏକ ବିଲାତି ବୋଝେଇ ଗାଡ଼ି ପଛପଟୁ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଲେ ସୀମା ସ୍ୱାଇଁ ଓ ପପୁ ସ୍ୱାଇଁ। ସମସ୍ତେ ଗୋଟିଏ ଗାଁର ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯାଜପୁର ଜିଲ୍ଲା ରାମଚନ୍ଦ୍ରପୁର ଥାନା ସନ୍ଥନ ମଠ ନିକଟରେ ଥିବା ରବୀନ୍ଦ୍ରନାଥ ଔଷଧ ଦୋକାନରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଟିରା ପଞ୍ଚାୟତ ମହମ୍ମଦପୁର ଗାଁର କୈଳାସ ମଲ୍ଲିକ ଆଜି ସକାଳେ ସେହି ଦୋକାନରୁ ଔଷଧ ଓ ଇଞ୍ଜେକ୍ସନ ନେଇଥିଲେ। ସେଠାରେ ସେ ଇଞ୍ଜେକ୍ସନ ନେବାରୁ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ମେଡିକାଲକୁ ଆଣିବା ବେଳେ ମୃତ୍ୟୁ ହୋଇଥିଲା। ତେବେ କୈଳାସକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଓ ପରିବାର ବର୍ଗ ମିଶି ବରି ବରୁହା ରାସ୍ତାର ସନ୍ଥନ ଛକରେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ରାସ୍ତାରେ ଟାୟାର ଜାଳି ଦୀର୍ଘ ସମୟ ଯାଏ ରାସ୍ତା ଅବରୋଧ ହୋଇଥିଲା। ତେବେ ଏହି ଘଟଣା ପରେ କିଛି ଔଷଧ ଦୋକାନୀ ତରବରିଆ ଭାବରେ ତାଙ୍କ ପାଖରେ କିଛି ନକଲି ଔଷଧକୁ ପୋଡ଼ି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା କୁଲଢିଆ ଅଭୟାରଣ୍ୟରେ କାଠ କଟା ଘଟଣାକୁ 10 ଦିନ ବିତିଯାଇଛି, ହେଲେ ତଥାପି କାର୍ଯ୍ୟାନୁଷ୍ଠାନ ଶୂନ। କଥାରେ ଅଛି, ଚେଇଁଲା ପୁଅକୁ ଉଠାଇବ କିଏ? କଟା ହେଲା ଜଙ୍ଗଲ ଆଉ ତିଆରି ହେଲା ରାସ୍ତା। ମାସ ମାସ ଧରି ଜଙ୍ଗଲର ଗଛ କଟା ହୋଇ ରାସ୍ତା ତିଆରି ହେଲା, ହେଲେ କେହି ଜାଣିପାରିଲେ ନାହିଁ। ଆମେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ କଲୁ, ହେଲେ ଏଯାଏଁ ଫଳ ଶୂନ ହୋଇଛି। 10 ଦିନ ବିତିଥିଲେ ମଧ୍ୟ ଜଙ୍ଗଲ ବିଭାଗର ମୁଖ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ପ୍ରଶ୍ନ ଉଠିଛି। କାହା ଚାପରେ ଅଧିକାରୀ ଚେପା ହୋଇଛନ୍ତି ବୋଲି ପ୍ରଶ୍ନ ଉଠିଛି। ସରକାର କରିଥିବା 5T ଏଠାରେ କ'ଣ ଫେଲ୍ ହେଲା ବୋଲି ଅନେକ ଲୋକ ପ୍ରଶ୍ନ କରିଛନ୍ତି। ଖବର ପ୍ରସାରଣ ପରେ ମଧ୍ୟ ଏହି ଘଟଣା ବାବଦରେ ଡିଏଫ୍ଓ ଜାଣିନଥିବା କହିଥିଲେ। ତେବେ ଜାଣିବାର 10 ଦିନ ପରେ ମଧ୍ୟ ସମସ୍ତେ ଚୁପ୍ କାହିଁକି ବୋଲି ଏଠାରେ ପ୍ରଶ୍ନ ଉଠିଛି। ଯଦି ପ୍ରକୃତରେ ପ୍ରଶାସନ ଏଥିପ୍ରତି ସଜାଗ ନ ହୁଏ, ତେବେ ଆଗାମୀ ଦିନରେ ଜଙ୍ଗଲ ରହିବ ନାହିଁ ବୋଲି ଅନୁଭବ କରାଯାଉଛି। ଜଙ୍ଗଲ ପାଇଁ ଚାରିଆଡ଼େ ହୋର୍ଡିଂରେ ଲେଖାଯାଉଛି ଜଙ୍ଗଲ ବଞ୍ଚାଅ, ହେଲେ ଏଠାରେ ଖୁଲମଖୁଲା କଟା ହେଉଛି ଜଙ୍ଗଲ।
ତ ବଡ଼ ଗୋଟେ ଦୁଃଖର ପରିତାପର ବିଷୟ, ଏ ଅଞ୍ଚଳରେ କିଛି ଦିନ ହେଲା ଅନୁମେୟ ହେଉଛି ଯେ କିଛି ଜଙ୍ଗଲ ମାଫିଆ ହୁଅନ୍ତୁ ବା କିଛି ମତଲବ ଲୋକମାନେ ହୁଅନ୍ତୁ, ଏଠି ଆଇନ କି ବେଫିକର କରିକି ମୂଲ୍ୟବାନ ଗଛ କାଟି ନେଉଛନ୍ତି, ଯାହାଫଳରେ ପରିବେଶ ଉପରେ ତାହା ପ୍ରଭାବ ପକାଉଛି, ତାପମାତ୍ରା ଏସବୁ ଉପରେ ପ୍ରଭାବ ପକାଉଛି। ତେଣୁ ଏଇଟା ଗୋଟେ ବଡ଼ କ୍ଷତିକାରକ କଥା ପରିବେଶ ଉପରେ। ଆକୁ ଯଦି ରୋକାଯାଇପାରନ୍ତା, ଇଏ ସମ୍ପୃକ୍ତ ଅଧିକାରୀ ବା ସ୍ଥାନୀୟ ପ୍ରଶାସନ ଏ ଦିଗରେ ଧ୍ୟାନ ଦେନେ, ଦୃଷ୍ଟି ଦେନେ, ଆପାତତଃ ଜଙ୍ଗଲ ସୁରକ୍ଷା ହେଇପାରିନେ ପରିବେଶ ସନ୍ତୁଳିତ ରହିପାରନ୍ତା। ଏହା ଫଳରେ ଲୋକମାନସରେ ଜନଜୀବନ ଉପରେ ମଧ୍ୟ ପ୍ରଭାବିତ ପଡ଼ୁଛି। ମୁଁ ଆଶା କରିବି ଏଠି ପରିବେଶବିତମାନେ ବା ଜଙ୍ଗଲ ବିଭାଗ, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ଜଙ୍ଗଲ ଯେମିତି ସୁରକ୍ଷିତ ରହିପାରିବ ଆଉ ବେଶୀରୁ ବେଶୀ ପରିମାଣରେ ଏଫରେଷ୍ଟେସନ ହେଇକି ନୂତନ ଜଙ୍ଗଲୀକରଣ ହେଇପାରିବ।
ତେବେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି, ଏବେ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଗୋଟିଏ ଦିନରେ 5ଟି ବାଲ୍ୟ ବିବାହ ରୋକିଛନ୍ତି ବୈପାରିଗୁଡ଼ା ଡିସିପିଓ। ଏହିପରି ଘଟଣା ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି। ରାମଗିରି ଫାଣ୍ଡି ପୋଲିସ ସହାୟତାରେ ଆଇସିଡିଏସ୍ ଏବଂ ଚାଇଲ୍ଡ ଲାଇନ୍ ତରଫରୁ ଦଣ୍ଡାବାଡ଼ି, ଚିପାକୁର ଏବଂ କୋଲର ପଞ୍ଚାୟତର ଗାଁ ବୁଲି ବିବାହ ରୋକାଯାଇଛି। ବାଲ୍ୟ ବିବାହ ଖବର ପାଇବା ପରେ ଚଢ଼ାଉ ହୋଇଥିଲା। Boipariguda CDPO R Gyanasundari, Dandabadi supervisor Subhadra Ray, Kolar supervisor Kumudini Das ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ତେବେ ବାଲ୍ୟ ବିବାହ ଏକ କୁପ୍ରଥା ବୋଲି କୁହାଯାଇଥିଲା। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ନାଗରିକତ୍ୱ ସଂଶୋଧନ ଆଇନକୁ ସମର୍ଥନ କରି ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଜିଲ୍ଲା ବିଜେପି ତରଫରୁ ଜଗନ୍ନାଥ ମନ୍ଦିରରୁ ଏକ ସଚେତନତା ପଦଯାତ୍ରା ବାହାରିଛି। ଏଥିରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ପରଶୁରାମ ମାଝୀ ଯୋଗଦେଇ ଲୋକଙ୍କୁ ନାଗରିକ ସଂଶୋଧନ ଆଇନ ବା ସିଏଏ ସମ୍ପର୍କରେ ବୁଝାଇଛନ୍ତି। ଏ ଆଇନ ଦ୍ୱାରା ଦେଶରେ ବସବାସ କରୁଥିବା ମୁସଲମାନ ଭାଇ ଭଉଣୀଙ୍କର କିଛି ଅସୁବିଧା ହେବ ନାହିଁ ବୋଲି କୁହାଯାଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅଞ୍ଚଳରେ ଥିବା ଜଣେ ସରକାରୀ ଶିକ୍ଷକଙ୍କ ନାମରେ ଅଭିଯୋଗ ହୋଇଛି। ଶିକ୍ଷକ ଅଜୟ ଲେଙ୍କା ଫେସବୁକ୍ରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। 2019 ମସିହା ସେପ୍ଟେମ୍ବର ମାସରେ ଅଜୟ ଲେଙ୍କା ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ କଳହ ହୋଇଥିଲା। ପରେ ପତ୍ନୀ ପରିବାର ଛାଡ଼ି ତାଙ୍କ ବାପ ଘରକୁ ଚାଲିଯାଇଥିଲେ। ଏହାପରେ ଅଜୟଙ୍କ ପତ୍ନୀ ଆଶ୍ୱସ୍ତି ଫାଉଣ୍ଡେସନ ନାମକ ଏକ ସାମାଜିକ ସଂସ୍ଥା ସହିତ ଯୋଗାଯୋଗ କରିଥିଲେ। ଅଜୟଙ୍କ ପତ୍ନୀ ଏହି ଫାଉଣ୍ଡେସନ ଦ୍ୱାରା ଏକାଠି ରହିବାକୁ ଚାହୁଁଥିଲେ, ଆଉ ସେ ଫାଉଣ୍ଡେସନର ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲେ। ପରେ ଫାଉଣ୍ଡେସନର କର୍ମକର୍ତ୍ତା ଓ ବୈରୀ ଥାନାଧିକାରୀଙ୍କ ଉପସ୍ଥିତିରେ କଳି ଝଗଡ଼ା ଉପରେ ଆଲୋଚନା ହୋଇଥିଲା। ହେଲେ ଅଜୟ ନିଜ ପତ୍ନୀକୁ ସାଙ୍ଗରେ ନେବା ପାଇଁ ରାଜି ହୋଇନଥିଲେ। ଫଳରେ ସେହିଦିନଠାରୁ ଅଜୟଙ୍କ ପତ୍ନୀ ନିଜ ବାପ ଘରେ ରହୁଛନ୍ତି। ସେହିଦିନଠାରୁ ବିଜୟଲକ୍ଷ୍ମୀଙ୍କୁ ଅଜୟ ବାରମ୍ବାର ଫୋନ୍ରେ ଗାଳିଗୁଲଜ କରିବା ସହିତ ଫେସବୁକ୍ରେ ଗାଳିଗୁଲଜ କରୁଥିବା କୁହାଯାଇଛି। ତେବେ ଅଜୟଙ୍କ ପତ୍ନୀ ମଧ୍ୟ ଏଭଳି ଅବସ୍ଥାରେ ନିଜ ଶାଶୁ ଘରକୁ ଯିବା ପାଇଁ ଚାହୁଁନଥିବା କହିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସେ ଯାଉନଥିବା କହିଛନ୍ତି। ତେବେ ଫେସବୁକ୍ରେ ଗାଳି କରିବା ଏବଂ ଫୋନ୍ରେ ଧମକ ଦେବା ଅଭିଯୋଗ ହେବା ପରେ ଅଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ତେବେ ଜଣେ ସରକାରୀ ଶିକ୍ଷକଙ୍କର ଏଭଳି ଅଶାଳୀନ ମନ୍ତବ୍ୟ ଘୃଣା ସୃଷ୍ଟି କରିଛି। ତେବେ ବୈରୀ ପୋଲିସ ଏହି ଘଟଣାରେ କି ପ୍ରକାର ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଅପେକ୍ଷା।
ସେ ଶହ ଶହ ଛାତ୍ରଛାତ୍ରୀଙ୍କର ଜୀବନକୁ ତାର ସୁରକ୍ଷିତ କରେ ଏବଂ ତାର ଭବିଷ୍ୟତ ଉଜ୍ଜଳ କରେ। ସିଏ ଏଭଳି ଜଣେ ସାମାଜିକ କର୍ମୀ, ତାଙ୍କ ଘର ପାରିବାରିକ କଳହ କ'ଣ ହେଇଥାଇପାରେ, କିନ୍ତୁ ଗୋଟେ ନାରୀକୁ ଏମିତି ସମ୍ମାନ ଦେବା, ଯେଉଁ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, ଏହା ଗୋଟେ ବହୁତ ବଡ଼ ଅପରାଧ କଥା। ତେଣୁକରି ଆମେ ଆଜି ବୈରୀ ଥାନାରେ ଆଜି ଆସିକି ଏଫଆଇଆର୍ ଅଭିଯୋଗ କରିଛୁ। ତା ଅନୁଯାୟୀ ଆମ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରିଛୁ।
ଆମେ ଆଜି ସମସ୍ତେ ଏକତ୍ରିତ ଏଠି ଏଇଥିପାଇଁ ହେଇଛୁ ଯେ ଆମେ ଗୋଟେ ଅର୍ଗାନାଇଜେସନ୍ ତରଫରୁ ସୋସିଆଲ ୱାର୍କ କରୁଛୁ। ଆଉ ଆଜିକା ଡେଟ୍ରେ ଯେଉଁ ସେ ଅଜୟ ଲେଙ୍କା ଯେଉଁ ଭଳିଆ ବିହେଭିଅର୍ କରିଛନ୍ତି ଫେସବୁକ୍ ଜରିଆରେ, ସେଇଟା ପୁରା ନିନ୍ଦନୀୟ। ତେଣୁ ଆମେ ଚାହୁଁଛୁ ଆମକୁ ପ୍ରକୃତ ନ୍ୟାୟ ମିଳୁ। ସେଥିପାଇଁ ଆମେ ଆଜି ବୈରୀ ଥାନାର ଡିଏସ୍ପି ସାର୍ଙ୍କ ସହିତ ଯୋଗାଯୋଗ କରିଛୁ। ଆମକୁ ପୁରା ନ୍ୟାୟ ମିଳିବ ବୋଲି ଆମେ ଇଚ୍ଛା ପ୍ରକାଶ କରୁଛୁ।
ଆମର ଅନୁଷ୍ଠାନ ଗୋଟେ ଅଗ୍ରଣୀ ସେବା ସଂଗଠନ, ଯିଏକି ସାରା ରାଜ୍ୟରେ କାହିଁକି ରାଜ୍ୟ ବାହାରେ ମଧ୍ୟ ଆମେ ବିଭିନ୍ନ ପାରିବାରିକ କଳହର ଆପୋଷ ସମାଧାନ କରିଥାଉ। ଆଉ ଅଜୟ ଲେଙ୍କା ଯେଉଁ କଥା ଆଜି ଉଠିଛି, ଆମ ରାଜ୍ୟ ସମ୍ପାଦିକା ଯେଉଁ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ରୂପେ ଏହା ଗୋଟେ ଅତ୍ୟନ୍ତ ମ୍ରିୟମାଣ କଥା। ତ ଅଜୟ ଲେଙ୍କାଙ୍କ ସ୍ତ୍ରୀଙ୍କର ଖବର ପାଇକି, ଅଭିଯୋଗ ପାଇକି ମ୍ୟାଡ଼ାମ୍ ଆସିଥିଲେ। ଆମେ ସେଇ ଟିମ୍ରେ ମଧ୍ୟ ସାମିଲ ଥିଲୁ। ତାଙ୍କୁ ମଧ୍ୟ ଉଦ୍ଧାର କରାହେଇଥିଲା। ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ସମୟରେ ଆମେ ତାଙ୍କ ଘରୁ ମଧ୍ୟ ଉଦ୍ଧାର କରିକି ନେଇଥିଲୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧାର ବହୁ ପୁରାତନ ପ୍ରାଣନାଥ ମହାବିଦ୍ୟାଳୟରେ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହାବିଦ୍ୟାଳୟର ସଭାପତି ତଥା ଖୋର୍ଦ୍ଧାର ବିଧାୟକ ଜିତୁ ମିତ୍ର ପରିଚାଳନା କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମେଜର କ୍ଷୀରଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାଣନାଥ ପଟ୍ଟନାୟକ ଅହଙ୍କାର ନ ରଖି ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପ୍ରାଣନାଥଙ୍କ ପରି ମନୋଭାବ ରଖିଲେ ଦେଶ ଆଗକୁ ଯିବ ବୋଲି ରାଜ୍ୟପାଳ କହିଛନ୍ତି। ସେହିପରି ଅନ୍ୟ ଅତିଥିମାନେ ମଧ୍ୟ ପିଲାମାନଙ୍କୁ ଭଲ ପରାମର୍ଶ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ସ୍ୱରାଜ ଆଶ୍ରମରେ ଏହି ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ସର୍ବଧର୍ମ ପ୍ରାର୍ଥନା ସଭା ସହ ଛାତ୍ରଛାତ୍ରୀମାନେ ରାମଧୁନ, ଦେଶାତ୍ମକ ବୋଧକ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଅତିଥି ଭାବରେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ସେଠୀ ଓ ଜିଲ୍ଲା ସମ୍ପର୍କ ଅଧିକାରୀ ଅଶୋକ ଷଡ଼ଙ୍ଗୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ।
ଗାନ୍ଧୀଙ୍କର ତିରୋଧାନ ଦିବସ, ତେଣୁ ସ୍ୱରାଜ ଆଶ୍ରମ ଗୋଟେ ରହିଛି ଯୋଉଠି ଗାନ୍ଧିଜୀଙ୍କର ତିରୋଧାନ ଦିବସ ପାଳନ କରାଯାଉଛି। କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଜିଲ୍ଲା ସଂସ୍କୃତି ପରିଷଦ ଆଉ ମହାନଗର ନିଗମ ତଥା ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶା ଆନୁକୂଲ୍ୟରେ ଉଭୟ ଆମର କଲଚର ଅଫିସର ଯିଏ ଅଛନ୍ତି ଜିଲ୍ଲା ସ୍ତରରେ ସଂସ୍କୃତି ଅଧିକାରୀ, ସେ କାର୍ଯ୍ୟକ୍ରମକୁ କୋଅର୍ଡିନେଟ୍ କରୁଛନ୍ତି। ଆଉ ଏଠାରେ ଏଇଟା ତ ଆପଣ ଜାଣିଛନ୍ତି, ସ୍ୱରାଜ ଆଶ୍ରମ ସ୍ୱାଧୀନତା ଆନ୍ଦୋଳନର ଏମିତି ବିଶାଳ। ତେଣୁ ଏଇଟା ଅପରାହ୍ନର କାର୍ଯ୍ୟକ୍ରମ। ଏଠି ବର୍ତ୍ତମାନ ଜିଲ୍ଲାପାଳ ଆସିଲେ ଆଉ ପୁଷ୍ପାର୍ଘ୍ୟ ମହାତ୍ମା ଗାନ୍ଧୀଙ୍କର ଫଟୋ ପ୍ରଦାନ କଲେ, କିଛି ଦୁଇ ପଦ ଗାନ୍ଧୀ ଦର୍ଶନ ଉପରେ ଆଲୋକପାତ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୀତା, ବାଇବେଲ ଆଉ କୋରାନ ଆବୃତ୍ତି କରାଗଲା। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ସର୍ବୋଦୟ ଶିକ୍ଷାଶ୍ରମର ଛାତ୍ରୀମାନେ ଏଇ ଯେଉଁ ଦେଶାତ୍ମବୋଧ କାର୍ଯ୍ୟକ୍ରମକୁ ପରିବେଷଣ କରୁଛନ୍ତି, ଗାନ୍ଧୀଙ୍କର ଜୀବନାବଳୀକୁ ନେଇକି ଯାହା ତାଙ୍କର।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୟାଗଡ଼ ଜିଲ୍ଲା ଏକମାତ୍ର ଶିଳ୍ପ ଚିନିକଳ ଚାଲୁ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଚାଷୀ ଓ ଚିନିକଳ କ୍ରିୟାନୁଷ୍ଠାନର ପଦଯାତ୍ରା ହେବ। ଆସନ୍ତା 3 ତାରିଖରେ ଚାଷୀମାନେ ବାହାରି ନବୀନ ନିବାସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଗରୁ ଚିନିକଳ କାମ କରିବା ପାଇଁ ବହୁବାର ଦାବି ହୋଇଥିଲା, ଏପରିକି ପ୍ରତିଶ୍ରୁତି ମଧ୍ୟ ବହୁବାର ମିଳିଛି, ହେଲେ ସେଥିରେ କିଛି ଲାଭ ହୋଇନାହିଁ। ତେଣୁ ଚାଷୀମାନେ ଆସନ୍ତା 3 ତାରିଖ ଦିନ ଚାଲି ଚାଲି ନବୀନ ନିବାସ ଯିବେ ଏବଂ ସେଠାରେ ଦାବିପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି। ଯଦି ସରକାର ଦାବି ନ ଶୁଣନ୍ତି, ତେବେ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଯେଉଁ ଅଭିଯାନ ଚଳାଇଛୁ, ଇଏ ହେଉଛି ମାରାଥନ ଅଭିଯାନ। ଏ ଅଭିଯାନ ହେଉଛି ମୂଳ। ଏବଂ ଏ ଯଦି ନବୀନ ସରକାର ଆମେ 3 ତାରିଖ ଦିନ ପହଞ୍ଚିବୁ ଭୁବନେଶ୍ୱରରେ ଏବଂ ସେଇଠି ଆମେ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେବୁ, ନୟାଗଡ଼ ଚିନିକଳ ତୁରନ୍ତ ଚଳ। ତାହା ଯଦି ସେ ନ କରନ୍ତି, ତାହେଲେ ଆମେ ଆଇନ ଅମାନ୍ୟ କରି ଜେଲ୍ ଭରୋ ଆନ୍ଦୋଳନ କରିବୁ। ଆମେ ଦେଖିବୁ ସରକାରର ଜେଲଖାନା ଭିତରେ କେତେ ଜାଗା ଅଛି। ଚାଷୀ, ଶ୍ରମିକ ସମସ୍ତେ ଆମେ ପ୍ରିଫର କରିବୁ ସରକାରଙ୍କ ଜେଲଖାନା ଭିତରେ ରହିବା ପାଇଁ।
ନୟାଗଡ଼ରୁ ଅନୱର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଔପଦା ହାଇସ୍କୁଲ ପଡ଼ିଆରେ ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଔପଦା ଆଞ୍ଚଳିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ ସମାଜର ଉତ୍ତର ଓଡ଼ିଶା ବ୍ୟୁରୋ କୁଳମଣି ବାରିକ ଯୋଗ ଦେଇଥିଲେ। ଏହି ଆଞ୍ଚଳିକ ମହୋତ୍ସବ ସମସ୍ତଙ୍କ ମଧ୍ୟରେ ଭାଇଚାରା ପ୍ରତିଷ୍ଠା କରିବ ଏବଂ ଭାବର ଆଦାନ ପ୍ରଦାନ କରିବାର ମାଧ୍ୟମ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଆଜିକାଲିର ଜୀବନରେ ଶାନ୍ତିରେ ଜୀବନଯାପନ କରିବା ମନୁଷ୍ୟ ସମାଜ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ସମଗ୍ର ମାନବ ସମାଜ ମାନସିକ ଚାପରେ ଦବି ହୋଇ ନିଜର ସନ୍ତୁଳନ ହରାଇ ବସୁଛି। ଏହାଦ୍ୱାରା ନିଜର ଦାୟିତ୍ୱବୋଧତା ହରାଇ ବସୁଛି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲା ତରଫରୁ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଅଫିସରେ କାମ କରୁଥିବା କର୍ମଚାରୀ ଏବଂ ସାମ୍ବାଦିକମାନଙ୍କୁ ନେଇ ୱାର୍କ ପ୍ଲେସ୍ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବର୍ତ୍ତମାନ ସୁଦ୍ଧା ମୋଟ 7ଟି କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଗକୁ ଆହୁରି କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା 200ରୁ ଅଧିକ ପାର୍ଟିସିପେଣ୍ଟ ମାନସିକ ଚାପରୁ ନିବୃତ୍ତ ହେବା ସମ୍ବନ୍ଧୀୟ ପ୍ରଶିକ୍ଷଣ ନେଇ ସଫଳତା ପାଇଥିବା କୁହାଯାଇଛି। ଏହାକୁ ନିରୁପମା ବେହେରା ଏବଂ ଗୀତା ବେଶ୍ରା ସଫଳତାର ସହ ପରିଚାଳନା କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା କରଞ୍ଜିଆ ବ୍ଲକ କାଦଡିହାରେ 64ତମ ବାର୍ଷିକ ଖେଳକୁଦ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମା କିଚକେଶ୍ୱରୀ ଆଥଲେଟିକ୍ ଆସୋସିଏସନ ତରଫରୁ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆଜି ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ଉଦଯାପିତ ହୋଇଛି। 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ଆସି ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଦିନ ଖେଳକୁ ଉପଭୋଗ କରିବା ପାଇଁ ବହୁ ମାତ୍ରାରେ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଖେଳ ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଦିବସରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନନୀୟ ଅତିଥି ଭାବରେ କରଞ୍ଜିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା ନାରାୟଣପୋଷ ମୁଣ୍ଡା ଆସୋସିଏସନ ପକ୍ଷରୁ ନାରାୟଣପୋଷ ମିନି ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ମୁଣ୍ଡା ବ୍ରଦର ଗୁଆଲି ଏବଂ ମହାଲକ୍ଷ୍ମୀ ଆସୋସିଏଟ୍ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲରେ କେହି କାହାକୁ ଗୋଲ ଦେଇନଥିବାରୁ ପେନାଲ୍ଟି ଦ୍ୱାରା ମୁଣ୍ଡା ବ୍ରଦର ଗୁଆଲି ଚାମ୍ପିୟନ ହୋଇଥିଲା। ବିଜୟୀ ଦଳକୁ 50,000 ନଗଦ ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ ପରେ ମହିଳା ପ୍ରଦର୍ଶନୀ ମ୍ୟାଚ୍ ହୋଇଥିଲା। ରାଉରକେଲା ସୁନ୍ଦରଗଡ଼ ଦଳ ଝାଡ଼ଖଣ୍ଡ ମନୋହରପୁର ମହିଳା ଦଳକୁ 2-0 ଗୋଲରେ ହରାଇ ବିଜୟୀ ହୋଇଥିଲେ। ଏହି ଉଦ୍ଯାପନୀ ଦିବସରେ ବିଶିଷ୍ଟ ସମାଜସେବୀ କୁଶ ଆପଟ ଯୋଗଦେଇ ଖେଳାଳିଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଖେଳ ହିଁ ଜୀବନରେ ଭାଇଚାରା ସୃଷ୍ଟି କରେ ଆଉ ସମସ୍ତଙ୍କୁ ଏକାଠି ରଖିବାକୁ ଚେଷ୍ଟା କରେ ବୋଲି କୁଶ ଆପଟ କହିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବରେ କୋଇଡ଼ା ଥାନାଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଇଡ଼ା ବନଖଣ୍ଡ ଅଧିକାରୀ ବୈଷ୍ଣବ ଚରଣ ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମିତାରାଣୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମ୍ୟାଚ୍କୁ ଦେଖିବା ପାଇଁ ପ୍ରବଳ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍କୁ ଦେଖିବା ପାଇଁ ପ୍ରବଳ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଆଗ ଥଇଥାନ କର, ପରେ ଓଭରବ୍ରିଜ୍ କର, ଏଭଳି ଆନ୍ଦୋଳନ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ। 2 ଦିନ ତଳେ ସହରର ପାଳବଣି ଅଞ୍ଚଳରୁ କୃଷ୍ଣଚନ୍ଦ୍ର ଗୋଲେଇ ଯାଇ ଓଭରବ୍ରିଜ୍ ହେବା ନିମନ୍ତେ ସମସ୍ତ ଦୋକାନ ବଜାର ଭାଙ୍ଗିବା ନିମନ୍ତେ ନୋଟିସ୍ ହୋଇଥିଲା। ଏହାକୁ ବିରୋଧ କରି ଆଜି ଗୋଟିଏ ଦିନ ସମସ୍ତ ଦୋକାନକୁ ବନ୍ଦ ରଖିବା ସହିତ ଜିଲ୍ଲାପାଳଙ୍କୁ ନିଜର ବ୍ୟବସାୟ ପାଇଁ ସ୍ଥାୟୀ ଜାଗା ଦେବା ପାଇଁ ଦାବିପତ୍ର ଦିଆଯାଇଛି। ଏହାକୁ ସମାଧାନ ନ କରି ଯଦି ଦୋକାନ ବଜାର ଉଚ୍ଛେଦ ହୁଏ, ତେବେ ବାରିପଦା ସହର ସମେତ ମୟୂରଭଞ୍ଜ ଜିଲ୍ଲା ବନ୍ଦ ରଖାଯିବ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି।
ଲଳିତା ପ୍ରଜାପତି। ଆମର ଷ୍ଟେସନ ବଜାର ରୋଡ଼ରେ ହାଣ୍ଡି ଦୋକାନ ଅଛି। ହାଣ୍ଡି ଦୋକାନ ସହିତ ଘର ବି ଅଛି ଆଉ ଦୋକାନ ବି ଅଛି ଆମର। ତେଣୁ ଆମେ ସେଟାରେ ଚଳେ ସବୁଦିନ। ଆମ ଚାଷବାସ ଆଉ କିଛି ଉପାୟ ନାହିଁ, ସେଟାରେ ହିଁ ଚଳେ। ଛୁଆ ପିଲା ସବୁ ଆମେ ଅଛି ଚାରିଜଣ। ତାପରେ ଆମ ହାଣ୍ଡି ଛଡ଼ା ଅଲଗା ଉପାୟ ନାହିଁ। ତେଣୁ ଆମର ଯଦି ଘର ଆଉ ଦୋକାନ ଭାଙ୍ଗିଯାଏ, ତାହେଲେ ଆମେ ଚଳିବା କେମିତି? ଆମର ପାଇଁ ଆଗେ ଥଇଥାନ କରାଯାଉ, ତାପରେ ଓଭର ବ୍ରିଜ୍ ହେବା କଥା ହଉ, ଆମ ପାଇଁ କିଛି ଅସୁବିଧା ନାହିଁ, ଆପଣ କରୁନ୍। କିନ୍ତୁ ଆମର ଥଇଥାନ କରିଦିଅନ୍ତୁ, ତାପରେ ଓଭର ବ୍ରିଜ୍ ହଉ, ଯାହା ହଉ ହେବ।
ନମ୍ବର ବାସିନ୍ଦା।
କ'ଣ ହେଇଛି ଆଜି?
ଆଜି ଆମର ଷ୍ଟେସନ ବଜାର ମାର୍କେଟର ସମସ୍ତ ଯେଉଁ ଦୋକାନୀ ଭାଇମାନେ, ସଙ୍ଗେ ସଙ୍ଗେ ଷ୍ଟେସନ ବଜାରରୁ ପାଲବଣୀରୁ ଆରମ୍ଭ କରି ଆମ ଗୁଲେଇ ପର୍ଯ୍ୟନ୍ତ ଯେତିକି ସବୁ ବାସିନ୍ଦା ସମସ୍ତେ ଏଠି ଜମା ହେଇଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ଆପିଲ୍ କରିବା ପାଇଁ। ଯେଉଁ ମାପ ହେଇଛି ଆଉ କୁହାଯାଉଛି ଓଭରବ୍ରିଜ୍ ହେବ, ତ ଦେଇକି ଯେତିକି ଘର ସବୁ ଭଙ୍ଗା ହେବ ବା ଦୋକାନୀ ଭଙ୍ଗା ହେବ, ତାକୁ ବିରୋଧ କରିକି ଯେ ଭଙ୍ଗା ନଯାଉ ଏବଂ ସରକାର ପ୍ରଥମେ ଚିନ୍ତା କରନ୍ତୁ ଦୋକାନୀମାନଙ୍କ ପାଇଁ ଆଉ ଯେଉଁମାନେ ସେଠି ବାସ କରି ରହୁଛନ୍ତି ତାଙ୍କ ପାଇଁ, ତାପରେ ଭଙ୍ଗାରୁଜା ବା ଫ୍ଲାଏଓଭର କରାଯାଉ।
ଆମେମାନେ ଚଳିବୁ କେମିତି? ଆମେମାନେ ପେଟ ପୋଷଣ କରିବୁ କେମିତି? ଏତେ ଦିନ ଧରି ଆମ ବାପା ଜେଜେବାପା ମାନେ ସବୁ ରହିକି ଷ୍ଟେସନ ବଜାର ବାରିପଦାର ସୌନ୍ଦର୍ଯ୍ୟ, ପୁରୁଣା ଆମର ଯେଉଁ ଐତିହ୍ୟ ବାରିପଦା ଭିତରେ ଗୋଟେ ଜଣାପଡ଼େ, ଷ୍ଟେସନ ବଜାରକୁ ଦେଖିଲେ ଜଣାପଡ଼େ। ଯଦି ସିଏ ଭାଙ୍ଗିଯିବ, ଲୁପ୍ତ ହେଇଯିବ, ତାହେଲେ ଆମେମାନେ ଚଳିବୁ କେମିତି?
ଆମର ଯେମିତି
ଗୋଟେ ବଜାର ତିଆରି କରିବାକୁ ଆଜ୍ଞା 150 ବର୍ଷ, 200 ବର୍ଷ ଲାଗୁଛି ତିଆରି କରିବା ପାଇଁ।
ତେବେ ପ୍ରଶାସନ ଯଦି ନ ମାନେ ଆପଣଙ୍କ କଥା, ଆପଣ କ'ଣ କରିବେ?
ଆମେ ନିଶ୍ଚିତ ଭାବରେ ଆମ ପରିବାରକୁ ସହିତ ଆଣିକି ଆମେ ସରକାରଙ୍କ ପାଖରେ ଆବେଦନ କରିବୁ। ଆମେ କ'ଣ କରିବୁ?
ସରକାର ଯଦି ନ ମାନନ୍ତି, ସରକାରଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ।
ଆମେ ଆନ୍ଦୋଳନ କରିବୁ ନିଶ୍ଚିତ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ଜାଣିବାକୁ ଚାହୁଁଛୁ।
ତାହେଲେ ଆମେ କ'ଣ କରିବୁ? ହଠାତ୍ ଭାଙ୍ଗିଦେଲେ ଆମେ କ'ଣ ଘର ଦ୍ୱାର କ'ଣ ଭାସିଯିବୁ? ତାହେଲେ ଆମେ ଏହାର ବିରୋଧରେ ଆମେ ବାଧ୍ୟ ହୋଇ ଆମରଣ ଅନଶନ କରିବୁ। ଯଦି ଆମକୁ ପ୍ରଶାସନ ଆମକୁ କୌଣସି ସାହାଯ୍ୟ ନ କରେ କି ପ୍ରଶାସନକୁ ଯଦି ଆମକୁ କୌଣସି ଥଇଥାନ ନ କରେ, ତାହେଲେ ଆମେ ତାର ନିଜ ହିସାବରେ ଚିନ୍ତା କରିବୁ କେମିତି ଆମେ କ'ଣ କରିବୁ। ଏକ ଯଦି ସରକାର ଚାହୁଁଛି ଯେ ସରକାର ସବୁବେଳେ ଗୋଟେ କଥା କହୁଛି ଯେ ଭାରତ ବଚାଓ, ଦେଶ ବଚାଓ, बेटी बचाओ, जंगल बचाओ, तो इंसान क्यों मारो? तो अगर सब कुछ बचाओ बोल रहे तो इंसान तो यहाँ मारने आ रहा, तो क्या देश बचाओ बोल रहा? बेटी बचाओ, जंगल बचाओ और इंसान को मार दो, ये क्या तरीका हुआ? तो इसी
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Kendrapara ଜିଲ୍ଲା ଗରଦପୁର ଡେରାବିଶ ଓ କେନ୍ଦ୍ରାପଡ଼ା ବ୍ଲକରେ ଅଚାନକ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଫିସର ସ୍ୱତନ୍ତ୍ର ସଚିବ। ଚାରୋଟି ଟିମ୍ରେ ଦଳିତ ହୋଇ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ସଚିବ ଡିଏସ୍ କୁଟେ, ପ୍ରଦୀପ ମହାପାତ୍ର, ରୂପା ରୋଶନ ସାହୁ ଏବଂ ଆଦିତ୍ୟ ମହାପାତ୍ର ବ୍ଲକର ବିଭିନ୍ନ ଅଞ୍ଚଳର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସରକାରୀ ସେବା ବାବଦରେ ବୁଝିଥିଲେ। ଏହା ସହିତ ସାଧାରଣ ଲୋକଙ୍କର କ'ଣ ସମସ୍ୟା ରହିଛି ସେ ବାବଦରେ ସଚିବମାନେ ବୁଲି ପଚାରିଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମ ଗୁଆଲସିଂ ପଞ୍ଚାୟତର ମୁଖ୍ୟ ପାଣି ସମସ୍ୟା ରଖିଲୁ, ଶିକ୍ଷା ବ୍ୟବସ୍ଥା ରଖିଲୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ରଖିଲୁ ଆଉ ରାସ୍ତାଘାଟ, ଡ୍ରେନ୍ ଏସବୁ ପ୍ରସ୍ତାବ ଆମେ ତାଙ୍କ ପାଖରେ ଡିମାଣ୍ଡ ରଖିଛୁ। ସେଥିରେ ମଧ୍ୟ ସେ ଆସୁରାନ୍ସ ଦେଇଛନ୍ତି, ନିଶ୍ଚିନ୍ତ ଏ ବାବଦ ଉପରେ ସେ କରିବେ ବୋଲିକି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ଆମ ବିଦ୍ୟାଳୟରେ ଯେଉଁ ରେଜଲ୍ଟ ଉପରେ ଅଧିକ ଗୁରୁତ୍ୱ ଦେଲେ ଯେ ଆଗାମୀ ପରୀକ୍ଷାରେ ଯେଉଁ ପରୀକ୍ଷା ଦେବାକୁ ଯାଉଥିବା 70 ପିଲା ସେମାନେ କେମିତି ସଫଳତାର ସହିତ, ଅଧିକାଂଶ ପିଲା, ମୋଟ ଉପରେ ସମସ୍ତ ପିଲା କେମିତି ସଫଳତାର ସହିତ କୃତକାର୍ଯ୍ୟ ହେବେ, ସେଇଟା ଉପରେ ସେ ଗୁରୁତ୍ୱ ଦେଲେ ଏବଂ ସେଥିପାଇଁ ମୋ ସହିତ ବ୍ୟକ୍ତିଗତ ଭାବରେ କଣ୍ଟାକ୍ଟ କରିବାକୁ ଦେଲେ। ଏବଂ ସରପଞ୍ଚ ମହୋଦୟ ଉପସ୍ଥିତ ସେ ଦେଖି ସେ ବି ନିଜେ କହିଲେ, ସରପଞ୍ଚ ଆଉ ପ୍ରଧାନ ଶିକ୍ଷକ ଏମାନେ ମିଶି କେମିତି ଗାର୍ଡ଼ିଆନମାନଙ୍କ ସହିତ ସହଯୋଗ କରି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ବ୍ଲକ ରମ୍ପା ପଞ୍ଚାୟତରେ ବରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ନରେନ୍ଦ୍ର କୁମାର ପଣ୍ଡା, ସମ୍ମାନନୀୟ ଅତିଥି ଭାବରେ ବିଓ ଅଭୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ବିଦ୍ୟାଳୟ ପକ୍ଷରୁ ବିଧାୟିକା ସମେତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟିକା ବରୀ ବ୍ଲକ ବିଓ ସମେତ 16 ଜଣ ଅବସରପ୍ରାପ୍ତ ଶିକ୍ଷକ ଏବଂ ବର୍ତ୍ତମାନର ଶିକ୍ଷକମାନଙ୍କୁ ସମ୍ମାନିତ କରିଥିଲେ। ଶେଷରେ ପୁରସ୍କାର ବିତରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଅଫିସର ସଚିବମାନେ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ଟିମ୍ ଚାରିଆଡ଼େ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ଏ ଅବସରରେ ଗରଦପୁର ବ୍ଲକର ପଞ୍ଚାୟତ ହାଇସ୍କୁଲ କଳାବୁଦାରେ ପହଞ୍ଚି ବୁଲି ଦେଖିଥିଲେ। ସ୍ଥାନୀୟ ସରପଞ୍ଚ ଦେଇଥିବା ଦାବିପତ୍ର, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ରାସ୍ତାଘାଟ ଉପରେ ସମୀକ୍ଷା କରିଥିଲେ। ଶେଷରେ ଜିଲ୍ଲାପାଳ ଏବଂ ଅଫିସରମାନେ ସ୍କୁଲରେ ଥିବା ଶିଶୁ ଉଦ୍ୟାନକୁ ପରିଦର୍ଶନ କରିଥିଲେ। Bureau report, DTV Odia. Nuapada ଜିଲ୍ଲା ଖଡ଼ିଆଳ ସହରରେ 16ତମ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରାଚୀନ ଲୋକକଳାକୁ ଉଜ୍ଜୀବିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ମା ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରା ହୋଇଥିଲା। କଂଗ୍ରେସ ନେତା ଭକ୍ତଚରଣ ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ର ସଂସ୍କୃତି ମନ୍ତ୍ରୀ ଅମରଜିତ ସିଂ ଯୋଗ ଦେଇଥିଲେ। ପ୍ରଥମ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଦର୍ଶକ ଏହାର ଭରପୁର ମଜା ନେଇଥିଲେ। ସେହିପରି ପୋଲିସ ପ୍ରଶାସନ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା।
ପ୍ରଜ୍ଞା ନୃତ୍ୟନୁ ଆସିଛୁ ଆମର ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ। ତ ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଆମକୁ ଆଜି ଖଡ଼ିଆଳ ମହୋତ୍ସବରେ ଚାନ୍ସ ମିଳିଛି ପରଫର୍ମ କରିବାକୁ। ଆମେ ଦଶ ମହାବିଦ୍ୟା ପରଫର୍ମାନ୍ସ ଦେଇଥିଲୁ, ଦଶ ଦେବୀଙ୍କର ଆହ୍ୱାନ କରିଥିଲୁ କି ନିହାତି ଗୋଟେ ଯେତେବେଳେ ଗୋଟେ ଜିନିଷ ମାନେ ଉତ୍ସବର ଇନାଗୁରେସନ୍ ହେଉଛି, ତ ଆମେ ଦେବୀଙ୍କୁ ଆହ୍ୱାନ କରିକି ହିଁ ଆଜି ଆରମ୍ଭ କରିଛୁ। ତ
ଖଡ଼ିଆଳ ମହୋତ୍ସବ ହେଉଛି, ଆମେ ଡାନ୍ସ ଆଦିବାସୀ କରି କରିଛୁ ଆଉ ଓଡ଼ିଆ ମାନେ ଦେଖିକରି ବି ଆମ ଡାନ୍ସ ବହୁତ ଖୁସି ହେଲେ ଆଉ ଆମେ ବି ବହୁତ ଖୁସି ଅଛୁ।
ये तो दिल की आवाज़ थी कि हम उड़ीसा की संस्कृति को, यहाँ के कला प्रेमियों को हम अभिवादन कर रहे थे। यहाँ की कला, यहाँ की संस्कृति छत्तीसगढ़ की कला और संस्कृति से एकदम घुला मिला है।
और वहाँ की सभ्यता, वहाँ का कल्चर यहाँ के कल्चर से काफ़ी मेल खाता है। और जैसे वहाँ के लोग सीधे साधे हैं, यहाँ के लोग भी बहुत अच्छे सरल स्वभाव के हैं। यहाँ हमारा बहुत आदिवासी ट्राइबल पॉपुलेशन है, जो लोग अपनी संस्कृति को, अपने कला को जीवंत रखे हुए हैं। और मुझे खुशी है कि खरियार महोत्सव में उन लोगों को महत्व दिया जाता है। खरियार महोत्सव लगातार 16वें साल आयोजन हो रहा है, एक पहचान बन चुकी है और इसकी पहचान, इसका महक दूर दूर तक है कि खरियार का आयोजन कब होता है। दिल्ली से, मुंबई से, छत्तीसगढ़ से, बहुत सारे प्रांत से यहाँ पर इस प्रोग्राम में पार्टिसिपेट करने आते हैं। इसके आयोजन और बढ़े, यहाँ का जो मूल कल्चर है उसको एक पहचान मिल सके, ये हमारी शुभकामना है। और माननीय मुख्यमंत्री भूपेश बघेल जी को यहाँ आमंत्रित किया जाता है। मुख्यमंत्री बनने के बाद यहाँ पर आए थे और बहुत अच्छा आप लोगों ने उनका स्वागत और अभिवादन किया था और आज उन्हीं ने मुझे यहाँ पर फिर भेजा है। मैं उनके तरफ से भी आप लोगों को बहुत बधाई और शुभकामनाएं।
Bureau report, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।